କିଏ ବୋଲିବ? ଗୀତ କିଏ ବୋଲିବ? ଖାଲି ବଜେଇଲେ କରିବା ପାଇଁ। ରାଜ୍ୟରେ ମାନେ ଲେଡ଼ିଜ୍ ଫାଷ୍ଟ, ତ ଭସାଣିରେ କେମିତି ପଛରେ ରହିଯିବେ? ତ ଦେଖନ୍ତୁ, ସେମିତି ଆଗରେ ଆସିଛନ୍ତି ଭସାଣିରେ, ଲେଡ଼ିଜ୍ ଡ୍ୟାନ୍ସ କରି କରିକିରି ଆସୁଛନ୍ତି ସବୁଆଡ଼େ। ଖୋଲିଲେ କାନ୍ଦୁଛନ୍ତି। ତା ବୁଟ୍ଟା ବି ପିନ୍ଧିଛନ୍ତି ସେ ନିଜେ, ତା ପିନ୍ଧିଛନ୍ତି। ଦେଖନ୍ତୁ କେମିତି ଏ ଗୋଡ଼ ବୁଟ୍, ସେ ଗୋଡ଼।
ଭାତ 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 ଭାତ।
ଏପଟରେ ଘାସ ସବୁ ବଛା ହେଇଗଲାଣି। ହଁ, ପକେଇଦେଲେ ହେଇଯିବ। ପିଲର ଆଉ ଟିକେ ଦେଇଦେବା। ଏବେ ଆଗରୁ ରୁଆ ହେଇଥିଲା ତ ମରିଯାଇଛି ଖରାରେ। ଏଇ ଶିବୁ ଆସିଗଲାଣି କଙ୍କଡ଼ା ଟଳ ଧରିକିରି। କେତେ ବଡ଼ ପକ୍ଷୀଟା ଉଡ଼ିଗଲା। ଏଇସବୁ ପକ୍ଷୀ ଯେ ପଡ଼ୁଛି ଏଗୁଡ଼ା 5 କିଲୋ ଖଣ୍ଡେ ହେବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଏକ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଇକୁ ଆଉ ଫାକକୁ ଦେଖନ୍ତୁ, ଏପଟରେ କ'ଣ କେମିତି ବଜାଉଛନ୍ତି ଦେଖନ୍ତୁ ଢୋଲ ହେରିକା। ଗୀତ କିଏ ବୋଲିବ? ଖାଲି ବଜେଇଲେ ହବ? ଗୀତ ବୋଲିବାକୁ ପଡ଼ିବ ନା। ଏଇ ଦି ଜଣ ମେନ୍। ବସିକିରି କେମିତି ବଜାଉଛନ୍ତି ଦେଖନ୍ତୁ। ବାଦ୍ୟକାର ଜଣେ ହବ ଆଉ। ଏବେ ଛୋଟବେଳେ ଯୋଉ ଆକାରରେ ବଜାଉଛନ୍ତି, ବଡ଼ ହେଲେ କେମିତି କ'ଣ ବଜେଇବେ? ଏ ଠାକୁର ଦେଖନ୍ତୁ ବଜାଉଛନ୍ତି କେମିତି। ଗିନି ବଜାଉଛନ୍ତି ତାଟିଆରେ, ସାଇ ବଜାଉଛନ୍ତି ଢୋଲ, ତବଲା। ତ ଏପଟରେ ଆସିଗଲାଣି ଦେଖନ୍ତୁ, ଗୀତକାର ଜଣେ ଆସିଗଲାଣି, ଗୀତ ବୋଲିବେ, ତବଲା ବଜାଉଛନ୍ତି। ଆଉ ସେପଟରେ ଫାକ ହେରିକା। ଆରମ୍ଭ ହେଲା ଆମ ଘରେ କୀର୍ତ୍ତନୀ ଦଳ। ସମସ୍ତେ ଲାଗି ପଡ଼ିଛନ୍ତି କୀର୍ତ୍ତନ କରିବା ପାଇଁ। ତ ଦେଖନ୍ତୁ, ସକାଳୁ ଉଠି ଆସିକିରି ଏବେ ନାମ ଜପ ଚାଲିଛି, ହରେ କୃଷ୍ଣ ନାମ।
No, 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 no.
ବାহ ବାହ ବାହ! ଆଉ ଗୋଟେ ହାରମୋନିୟମ ଆଣିବାକୁ ପଡ଼ିବ, ହାରମୋନିୟମ ବାଜେଇବ। ତ ଆସିଗଲାଣି ପୁଣି ସାଇ ଆସିଗଲାଣି ବଜେଇବାକୁ। ଦେଖନ୍ତୁ କେମିତି ବଜେଇଲେ। ତ ଦେଖନ୍ତୁ, ଏଠି ଶୋଇଛନ୍ତି କିଏ, ବୁଟ୍ ପ୍ୟାଣ୍ଟ ପିନ୍ଧିକିରି ଶୋଇଛନ୍ତି ଖଟ ଉପରେ। ପିଇସି ଘରକୁ ଯିବା ପାଇଁ ଏତେ ବ୍ୟାକୁଳ, ତ ସେଥିପାଇଁ ପ୍ୟାଣ୍ଟ ଆଉ ବୁଟ୍ ପିନ୍ଧିକିରି ତ ଶୋଇଛି। ମାନେ ଶୋଇନି, ବାହାରିଥିଲା ଯିବା ପାଇଁ ପିଇସି ଘରକୁ ଯେ ଫାକୁ ଥିଲା ଘରେ, ତ ସେଥିପାଇଁ ତାଙ୍କ ସାଙ୍ଗରେ ଯିବା ପାଇଁ ବାହାରିଥିଲା। ତ ଏବେ ଫାକୁ ମାନେ ପଳେଇଛନ୍ତି, ତା ବାପା ଆସିକି ନେଇକି ଗଲେଣି ଘରକୁ। ପିଇସା ଆସିଥିଲା ସାଇର, ତ ନେଇକିରି ଗଲେଣି ତା ଫାକୁକୁ। ତ କିନ୍ତୁ ସାଇ ଶୋଇଯାଇଛି। ତ ସିଏ ଯିବା ପାଇଁ ବହୁତ ମାନେ କାନ୍ଦୁଥିଲା ମାନେ। ତେବେ ମାର୍କେଟ ଉପର ଦେଇକି ଯାଉଛନ୍ତି, ଗଣେଶ ପୂଜା ମାନେ ଭସାଣି ଯାଉଛନ୍ତି। ଦେଖନ୍ତୁ, ପୁରା ମାର୍କେଟ ପୁରା ଜାମ୍ ରହିଛି, ଯିବା ପାଇଁ ଆଉ ବାଟ ନାହିଁ। ପୁରା ଛିଡ଼ା ହେଇକି ଏଠି ଦେଖୁଛନ୍ତି ସବୁ ଲୋକ ଯାଉଛନ୍ତି, ଗଣେଶ ଭସାଣି ଯାଉଛନ୍ତି। ଅଲଗା ପ୍ରକାର ପୁରା ଆସିଛନ୍ତି ଏମାନେ ବଜେଇବା ପାଇଁ। ଦେଖନ୍ତୁ, ପୁରା ବଜେଇଛନ୍ତି କେମିତି, ସବୁ ପ୍ରସେସନ୍ କରିକି ଯାଉଛନ୍ତି ଏମାନେ। ତା ସେପଟେ ଟ୍ରାକ୍ଟରରେ ଆସୁଛନ୍ତି ଠାକୁର, ତା ପଛରେ ଆସୁଛନ୍ତି ଡ୍ୟାନ୍ସ କରିକିରି ଆସୁଛନ୍ତି ଲେଡ଼ିସ୍ ହେରିକା ସମସ୍ତେ ଆସୁଛନ୍ତି। ଆପଣମାନଙ୍କୁ ଦେଖେଇବି, ଏଠି ଛିଡ଼ା ହେଇଛି ସେପଟରେ, ସେମାନେ ଆସୁଛନ୍ତି, ମାନେ ନାଚି ନାଚିକିରି ଆସୁଛନ୍ତି। ତ ଏବେ ସବୁଆଡ଼େ ସେ ଲେଡ଼ିସ୍ ଡ୍ୟାନ୍ସ। ଭସାଣିରେ ଏବେ ଲେଡ଼ିସ୍ ମାନଙ୍କର ମାର୍କେଟ। ତା ଆଗରେ ଆମେ ନାଚିଥିଲୁ, ତ ସେଥିପାଇଁ ଏବେ ଲେଡ଼ିସ୍ ପଛରେ ରହିଯାଇଥିଲେ। ସବୁ କ୍ଷେତ୍ରରେ ଲେଡ଼ିସ୍ ଫାଷ୍ଟ, ତ ଭସାଣିରେ କେମିତି ଲେଡ଼ିସ୍ ପଛରେ ରହିଯିବେ, ସେଥିପାଇଁ ଲେଡ଼ିସ୍ ଆସିକିରି ଏବେ ନଚାନଚି କରୁଛନ୍ତି ଭସାଣିରେ। ଏବେ ସବୁଆଡ଼େ ମାନେ ଲେଡ଼ିସ୍ ଫାଷ୍ଟ ଏବେ ନାଚୁଛନ୍ତି, ଆଉ ଜେଣ୍ଟସ୍ ପିଲାମାନଙ୍କୁ ଆଉ ଚାନ୍ସ ଦେଉନାହାନ୍ତି ନାଚିବା ପାଇଁ। ତ ଦେଖନ୍ତୁ କେମିତି ନାଚୁଛନ୍ତି ଲେଡ଼ିସ୍ ହେରିକା ସମସ୍ତେ। ମାର୍କେଟ ଉପରେ ଦେଇକିରି ଯାଉଛନ୍ତି ପ୍ରସେସନ୍। ତ ଟୋଟାଲ୍ ଜାମ୍ ରହିଛି ମାର୍କେଟ, ଆଉ ମାନେ ଯିବା ପାଇଁ ଗାଡ଼ି ଘୋଡ଼ା ଟୋଟାଲ୍ ଯିବା ପାଇଁ ବାଟ ନାହିଁ। ତ ଯାଇସାରିଲେ ଏବେ ଯିବା। ଆଉ ଏବେ ଦେଖନ୍ତୁ, ପ୍ରସେସନ୍ ଚାଲିଛି, ଗଣେଶଜୀଙ୍କର ପ୍ରସେସନ୍ ଚାଲିଛି, ବିସର୍ଜନୀ ପ୍ରସେସନ୍ ଚାଲିଛି ଏବେ। ତ ପ୍ରସେସନ୍ ଏବେ ଗଲାଣି। ତ ଏଇଠି ଫାଷ୍ଟଫୁଡ଼୍ ଦୋକାନରେ କିଛି କିଣାକିଣି କରିକିରି ଯିବା।
ଏପଟରେ ଭଜା ଭଜି ହେଉଛି, ତ ଯିବା ଏପଟରେ ଦେଇକିରି। ତ ଏପଟେ ଦେଇକିରି ଗଲାଣି ପ୍ରସେସନ୍, ତ ରାସ୍ତା ଟିକେ କ୍ଲିୟର ହେଇଛି। ତ ଏବେ ଟିକେ ଭଜା ଭଜି କିଣା ସରିଲେ ତାପରେ ଯିବା ଆଉ ଘରକୁ। ଆସିଥିଲୁ ମାର୍କେଟ ଏଇ। ତ ଦେଖନ୍ତୁ, ସାଇ ଏବେ ଉଠିକିରି ଆସିଲାଣି। ତ ଆସିକିରି ଖୋଜୁଛନ୍ତି ଫାକୁକୁ, ତା ଫାକୁ ତ ନାହିଁ, ପଳେଇଛନ୍ତି ତାଙ୍କ ଘରକୁ ନା କ'ଣ ସାଇ? ଦେଖନ୍ତୁ, ତା ବୁଟ୍ ଫୁଟ୍ ସବୁ ପିନ୍ଧା ହେଇକିରି ଅଛି, ଏପର୍ଯ୍ୟନ୍ତ ଖୋଲା ହେଇନି। ଅନ୍ଧାର ହେଇଗଲାଣି, ସାଇ ଏପର୍ଯ୍ୟନ୍ତ ଖୋଲା ହେଇନି। ବୁଟ୍ ଖୋଲିଲେ କାନ୍ଦୁଛନ୍ତି। ତା ବୁଟ୍ଟା ବି ପିନ୍ଧିଛନ୍ତି ସେ ନିଜେ, ତା ପିନ୍ଧିଛନ୍ତି। ଦେଖନ୍ତୁ କେମିତି, ଏ ଗୋଡ଼ ବୁଟ୍ ସେ ଗୋଡ଼ରେ, ସେ ଗୋଡ଼ରେ ବୁଟ୍ ଏ ଗୋଡ଼ରେ। ସାଇ, ଓଲଟା ପିନ୍ଧିଛ ତମେ, ମୁଁ ତ ଦେଖିନି। ଓ, ଓଲଟା ପିନ୍ଧିଛ ଦେଖ। ଏ ମା ସନ୍ଧ୍ୟା ଦେଲେଣି, ନମ କରିବନି ବୁଟ୍? ଆଁ, ଏପଟରେ ବୁଲଟି ସନ୍ଧ୍ୟା ଦଉଛନ୍ତି। ସାଇ ଏପର୍ଯ୍ୟନ୍ତ ଉଠିକିରି ହେ କ'ଣଟା ତରଭୁଜ ଖାଇସାରିଛନ୍ତି, ସେଥିପାଇଁ ସେ କାନ୍ଦିଲା। ଫାକୁ ଯେଉଁ ତରଭୁଜ ଆଣିଥିଲେ, ସେ ତରଭୁଜ ଖାଇସାରିଛନ୍ତି। ଅଛି ବା, ଅଛି, ଅଛି, ଅଛି।
No, no, no.
ଅଛି, ଆସ ଆସ, ଦିଆହବ। ସାଇ ଅଛି, ଆଉ ଘୋଡ଼େଇକି ଲୁଚେଇକି ରଖିଛି ତମ ପାଇଁ। ଏଇ ଦେଖିଲା, ତମ ପାଇଁ ଏଠି ଘୋଡ଼ାଇକିରି। ଆସୁ, ମା କାଟିକିରି ଦେବ, ଖାଇବ। ଏଇ ପୁରା ପାଚିକି ନାଲି ପଡ଼ିଯାଇଛି ନା? ମା ଆସୁ, କାଟିଦେବ। ସାଇ ଏ ନେଇକିରି ବୁଲିଲାଣି, ନେଇକିରି ବୁଲିଲାଣି। ତରଭୁଜ ଖାଇବ? ମା ବସିଛି। ତ ଗଣେଶ ପୂଜା କମିଟି ପିଲାମାନଙ୍କର ଆଜି ଫିଷ୍ଟ ହେଉଛି ସନ୍ଧ୍ୟାରେ। ତ ସବୁ ଏବେ କଟାକଟି ଚାଲିଛି, ରସୁଣ ଫସୁଣ ପିଆଜ ଫିଆଜ ଛଡ଼ା ଛଡ଼ି ଚାଲିଛି। ହେଇଛି ହେଇଛି, ବାସ୍ ଚାଲ ଘର କି। ତ ସମସ୍ତଙ୍କର ଗୋଟାଏ ଗୋଟାଏ ଡ୍ୟୁଟି ରହିଛି। ଆମର ରସୁଣ ଛଡ଼ାଇବା କମ୍ପ୍ଲିଟ୍ ହେଇଗଲାଣି। ସେପଟେ ପିଆଜ କଟା ଚାଲିଛି, ଅଦା କଟା ଚାଲିଛି, ଆଉ ସେପଟେ ପିଲାମାନେ ଚିକେନ୍ କାଟୁଛନ୍ତି ଆଣିକିରି। ତ କଟାକଟି ଏବେ ଚାଲିଛି ସବୁ। ଆଉ ସେପଟରେ ଭାତ ବସିଯାଇଛି, ପିଲାମାନେ ସେପଟେ କାଟିକିରି କୁକୁଡ଼ା କାଟୁଛନ୍ତି। ଏପଟେ ଭାତ ବସିଯାଇଛି। ଦେଖନ୍ତୁ, ରୋଡ଼ ଉପରେ ଆଜି ହବ ଫିଷ୍ଟ ଆମର। ତ ଆମ ଗଣେଶ ପୂଜା କମିଟି ତରଫରୁ ହେଉଛି ଆଜି ଫିଷ୍ଟ ହେଉଛି। ତ ଏବେ କଢ଼େଇରେ ବସିଛନ୍ତି, ଚିକେନ୍ ହେବ। ତ ମସଲା ସବୁ ତେଲ ଗରମ ଚାଲିଛି, ରନ୍ଧାରନ୍ଧି କାର୍ଯ୍ୟ ଏବେ ଚାଲିଲାଣି। ହଁ, ସାଇ ବି ଆସିଛନ୍ତି। କ'ଣ ଏଟା? କ'ଣ ଏଇ ଚିକେନ୍ ଥୁଆ ହେଇକିରି ଅଛି। ତ ଏପଟରେ ପାଣି ଆଣିକିରି ଆସିଲାଣି ପିଲାମାନେ। ତ ଯେ ଯାହା ଡ୍ୟୁଟିରେ ରହିଛି, ସମସ୍ତେ ଯାହା କାର୍ଯ୍ୟ କରୁଛନ୍ତି। ଫିଷ୍ଟ ହେଉଛି, ସାଇ ବି ଆସିଛନ୍ତି। କ'ଣ ଏଟା? ଥାଉ। ଜଣେ ଜଣେ ମାନେ ପରିବା ଧରିକି ଆସୁଛନ୍ତି, କଟା ପରିବା ଧରିକି ଆସୁଛନ୍ତି। ପିଆଜ ଜଣେ ପକେଇଲା, ଆଉ ଜଣେ ଟମାଟୋ ଜଣେ ଧରିକି ଆସିଲାଣି, ତେଲ ପକେଇଲା ଜଣେ। ସମସ୍ତେ ଲାଗି ପଡ଼ିଛନ୍ତି ମାନେ ରାନ୍ଧିବାରେ। ଓ ଧୂଆଁ ପ୍ରବଳ। ଯିଏ ଯାହା କାମ ସମସ୍ତେ କରୁଛନ୍ତି। ସବୁଆଡ଼େ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ ହେଉଛି। ସେପଟେ ପିଲାମାନେ ମାନେ ମୋବାଇଲରେ ଖେଳୁଛନ୍ତି। ଏପଟେ ତେଲ କଟା ହେଉଛି, ଏପଟେ ଚିକେନ୍ ରାନ୍ଧିବା ପାଇଁ କଢ଼େଇରେ ତେଲ ଆଉ ପିଆଜ ପଡ଼ିଲାଣି, ଲୁଣ ବି ପଡ଼ିଲାଣି। ହଁ, ଲଙ୍କା ଟିକେ ଦେବ ଅଧିକା। ରାସ୍ତାରେ ଏବେ ଚାଲିଛି ରନ୍ଧା। ଶିବୁ ଏବେ ପକେଇଲା ଚିକେନ୍ ପକାଉଛନ୍ତି, ସେ ଯାହା ଡ୍ୟୁଟିରେ ସେ ତାର କରୁଛନ୍ତି। ତ ଶିବୁ ପକାଉଛନ୍ତି ଚିକେନ୍। ଏପଟରେ କଢ଼େଇରେ ତେଲ ମସଲା ସବୁ ହେଇଯାଇଛି। ତ ଚିକେନ୍ ବି ଏବେ ପଡ଼ିଲା। ତ ରାନ୍ଧିବା କାର୍ଯ୍ୟ ଏବେ ଅଳ୍ପ ସମୟ ବାକି ରହିଛି। ତ ଏବେ ଫିଷ୍ଟ ଆଜି ହେଉଛି, ଗଣେଶ ପୂଜା ଫିଷ୍ଟ ହେଉଛି ରାସ୍ତାରେ। ତ ଚିକେନ୍ କଷା ହେବ ଆଉ ଭାତ। ତ ଫାଇନାଲି ତରକାରୀ ହେଇଗଲାଣି। ତ ଦେଖନ୍ତୁ କେମିତି ତରକାରୀ ଫୁଟୁଛନ୍ତି। ତ ଏବେ ଖାଇବା ଆରମ୍ଭ ହେବ। ରେଡ଼ି ହେଇଗଲା।
ଭାତ, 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 ଭାତ।
ଖାଇଦ ଖାଇଦ। ସାଇ ଚିକେନ୍ ଖାଉନି, ତାର ସାଧା।
ନା ସାଇ, ତମର ସାଦା? ତା ସାଦା ତରକାରୀ ତାଙ୍କର। ଚିକେନ ଉଠେଇ ଦେଲା, ଖାଇଲାନି। ନା ଦେଇନି ବା, ଖଟା ଦେଇନି। ଫାଇନାଲି ଏବେ ସମସ୍ତେ ଖାଇବାକୁ ବସିଗଲେଣି। ତ ଫିଷ୍ଟରେ ଦେଖନ୍ତୁ, ରୋଡ଼ରେ ସମସ୍ତେ ସାଙ୍ଗ ହେଇକିରି ବସିଗଲେଣି। ତ ଆମେ ସମସ୍ତେ ବସିଗଲୁଣି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା ଏବେ। ତ ଆଜି ସକାଳୁ ଉଠିକିରି ତ ଏବେ ଯାଉଛୁ ଟିକେ ବିଲକୁ। ତ ବିଲରେ କେମିତି ଧାନ ହେଇଛି ତ ଟିକେ ଦେଖିବା ପାଇଁ ଏବେ ଯାଉଛୁ। ତ ଦେଖନ୍ତୁ, ସେଇ ଘେରି ବିଲରେ କଲଭେଟ ବାହାରିକିରି ଏବେ ସେ ଘେରି ମୁଣ୍ଡକୁ ଯିବା। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି ହେଇଛି, ଟିକେ ବୁଲାବୁଲି କରିବା ଆଉ ଘାସ ଫାସ କେଉଁଠି ହେଇଛି ଟିକେ ଦେଖିବା। ଆଉ ଯେଉଁଗୁଡ଼ା ଆଗ ରୁଆ ହେଇଥିଲା ସେଗୁଡ଼ା ଟିକେ ଘାସ ରହିଯାଇଛି, ସେ ଘାସ ଟିକେ ସେପଟରେ ବାଛୁଛନ୍ତି ଜଣେ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ରୁଆ ବ୍ଲଗ୍, ରୁଆ ବ୍ଲଗ୍ ତ ନା, ଧାନ ବିଲ ବୁଲିବା ବ୍ଲଗ୍। ଆଉ କେମିତି ଦେଖିବା ଧାନ କେମିତି ହେଇଛି। ତ ଚାଲନ୍ତୁ, ବୁଲାବୁଲି ଏବେ ଚାଲିଛି ଧାନ ବିଲରେ। ଧାନ ଏବେ ପିଲର ଦେବାର ଆରମ୍ଭ କଲାଣି। ସାଇଡ଼ରେ ସବୁ ବିହିରି ଗଛ ବନ୍ଧରେ ସବୁ ଦେଖନ୍ତୁ କେମିତି ହେଇଛି। ବିହିରି ବି ଫଳିଛନ୍ତି କିଛି। ତା ସାଇଡ଼ରେ ଏପଟରେ ଧାନ। ତାପରେ ପୂଜା ଫୂଜା ବି ଥିଲା, ବିଶ୍ୱକର୍ମା ପୂଜା, ଗଣେଶ ପୂଜା ଥିଲା, ଆଉ ଟାଇମ୍ ହେଉନଥିଲା ଆସିବା ପାଇଁ ବିଲକୁ। ଆଜି ସବୁ ପୂଜା ପଦ୍ଧତି ସବୁ ସରିଗଲାଣି, ଆଉ ଭସାଣି ଫସାଣି ବି ସବୁ ସରିଗଲାଣି, ଫିଷ୍ଟ ଫିଷ୍ଟ ସବୁ ସରିଗଲାଣି। ସେଥିପାଇଁ ଟିକେ ଆଜି ଟାଇମ୍ ମିଳିଛି ବୁଲିବା ପାଇଁ ବିଲରେ। ତ ଏଇଟା ଟିକେ ଅଲଗା, କାହିଁକିନା ଏଇଟା ବାଟ ଥିଲା, ଗାଡ଼ି ରାସ୍ତାଟା ବାଟ ଥିଲା। ତ ଏଇଟା ଟିକେ ଦେଖନ୍ତୁ, ଅଳ୍ପ କିଛି ରହିଛି, ମାନେ ଅଲଗା ଦେଖାଯାଉଛି। ଆଉ ସେପଟେ ପୁରା ଅଲଗା ପ୍ରକାର ଦେଖାଯାଉଛି, ପିଲର ଫିଲର ଦେଇକିରି ପୁରା। ଏପଟେ ଟିକେ ଦେଖାଯାଉଛି ପତଳା, ସେପଟେ ଟିକେ ରହିଛି। ଆଉ ଏଗୁଡ଼ା ପୁରା ପିଲର ଦେଇଦେଲାଣି। ଏଗୁଡ଼ା ଅଲଗା ଧାନ ଗୋଟେ ଦିଆହେଇଥିଲା, ଏଇଗୁଡ଼ା ପୁରା ପିଲର ଆଗରୁ ରୁଆ ହେଇଥିଲା ଏଇଗୁଡ଼ା। ତ ଏଇ ସେଇପଟ କିଆରିରେ ଘାସଟା ବଛା ହେଉଛି। ଏଗୁଡ଼ା ଚଳିବ, ଘାସ ମରା ମାରିଦେଲେ ପଳିବ, କିନ୍ତୁ ସେ ଘାସଟା ଯିବନି ଘାସ ମରା ମାରିଲେ, ସେଥିପାଇଁ ସେ ବାଛୁଛନ୍ତି। ଆଗ ରୁଆ ହେଇଥିଲା, ସେଥିପାଇଁ ପାଣି ବି ଶୁଖି ଯାଇଥିଲା ସେଇ ସମୟରେ। ତ ମୁଁ ଆସିକିରି ଏଇ ଘାସ ମାନେ ବାଛିଲି। ବାଇଗଣ ଗଛରେ କିଛି ଲଗେଇଥିଲୁ, ତ ଏଇ ଘାସ ହେଇଥିଲା, ଘାସ ଗୁଡ଼ା ଟିକେ ସଫା କରିଦେଲି, ବାଇଗଣ ଗଛ ଗୁଡ଼ା ଉଠିଯିବ ଟିକେ। ଦେଖନ୍ତୁ, ଫୁଲ ଫୁଲ ଫୁଟୁଛି ବାଇଗଣ ଗଛରେ। ତ ଭେଣ୍ଡି ଦିଆ ହେଇଥିଲା, ଭେଣ୍ଡି ହେଇଲାନି, ମଞ୍ଜି ସେ ଖରାରେ ମରିଗଲାଣି। ଗଛ ଉଠିଥିଲା, ଗଛ ମରିଗଲାଣି। ତ ଏଇ ଏରିଆରେ ପ୍ରତ୍ୟେକ ବର୍ଷ ଭେଣ୍ଡିଟା ହୁଏ, ଏ ବର୍ଷ ପୁରା ଘାସମୟ ହେଇଯାଇଛି। ତା ଭିତରେ ଭିତରେ ଗୋଟାଏ ଗୋଟାଏ ଭେଣ୍ଡି ଗଛ ଅଛି, ଯେଉଁଗୁଡ଼ା ଟିକେ ପାଣି ଫାଣି ଥିଲା ବଞ୍ଚିକି ରହିଛି, ସେଠି ହେଉଛି ଭେଣ୍ଡି। ଆଉ ଲାଉ ଗଛ ହେରିକା ବି ହେଇଛି। ଏଇ ଦେଖନ୍ତୁ, ଏଠି ଗୋଟେ ଭେଣ୍ଡି ଗଛ, ସେପଟେ ଗୋଟେ ଭେଣ୍ଡି ଗଛ। ଆଉ ବାବା ଭାଇ ଦେଖୁଛନ୍ତି, ତ ତାଙ୍କ ପାଖକୁ ଯିବା ଚାଲନ୍ତୁ। ଘାସଟା ଏପଟେ ବାଛିଦେଲୁ। ଏସବୁ କିଆରି ସବୁ ହେଇଗଲାଣି ରୁଆ କମ୍ପ୍ଲିଟ୍। ତାପରେ ଧାନ ବି ଲାଗିଗଲାଣି। ବର୍ଷା ବି ଠିକ୍ ଟାଳେ ହେଲା, ଲଘୁଚାପ ବର୍ଷା ହଉ ଆଉ ଏ ବର୍ଷା ହଉ, ମୌସୁମୀ ବର୍ଷା ସବୁ ଏକା ସାଙ୍ଗରେ ହେଲା ଏଇ ପୂଜା ପଦ୍ଧତିରେ। ସେଥିପାଇଁ ରୁଆଟା ବି ଠିକ୍ ଲାଗିଯାଇଛନ୍ତି, କିନ୍ତୁ ଘାସ ଟିକେ ଅଧିକା ହେଇଯାଇଛି। ଘାସ ସେପଟରେ ବାଛୁଛନ୍ତି ବାବା ଭାଇ। କେତେ ସଫା କଲ? ପ୍ରବଳ ଘାସ ନା? ଆଁ ଏପଟେ ତ ଘାସ ନାହିଁ ସୁଶାନ୍ତ ମାମୁଁ, ତ ସାଲୁକ ଭର୍ତ୍ତି। ଏଇଟା ସେ ଘାସ ମାରା ମାରିଥିଲା ନା? ଆଁ ପୋକ। ପୁଣି ଥରେ ସାର ମାରିବ। ଆଁ ହଁ, ହଉ, ଚାଲିଛି। ଏପଟେ ଘାସ ସବୁ ବଛା ହେଇଗଲାଣି। ହଁ, ପକେଇଦେଲେ ହେଇଯିବ। ପିଲର ଆଉ ଟିକେ ଦେଇଦେବ। ଆଗ ରୁଆ ହେଇଥିଲା ତ ମରିଯାଇଛି ଖରାରେ। ଏପଟେ ରୁଆଟା ପାଣି ଅଛି, ସେଥିପାଇଁ କିଛି ହେଇନି। ସେ ବି ସେଇ ଏକା ସାଙ୍ଗରେ ରୁଆ ହେଇଥିଲା। ଏଇଟା ପାଣି ନଥିଲା, ସେଥିପାଇଁ ସେ ମରିଯାଇଛି। କିଏ ବଞ୍ଚିକି ରହିଛି, ସାର ଫାର ମାରିଦେଲେ ଠିକ୍ ହେଇଯିବ। ପିତା ଘାସ ନା? ହଉ, ସେପଟରେ ସେ କାମ କରୁଛନ୍ତି ତ ଡିଷ୍ଟର୍ବ କରିବାନି। ଚାଲନ୍ତୁ ଏପଟେ ଟିକେ ବୁଲାବୁଲି କରିବା। ଏଗୁଡ଼ା ପିଲର ଦେଇଦେଲାଣି। ତ ଧାନ କିଆରିରେ ସେଇ ଦେଖନ୍ତୁ, ସେଇ ବୋତଲ ବନ୍ଧା ହେଇକି ରହିଛି। ତ ଏବେ ମୂଷା ପାଇଁ ସତର୍କ ଦିଆହେଇଛି। ସବୁଆଡ଼େ ଦେଖନ୍ତୁ ବନ୍ଧା ହେଇକି ଅଛି, ସେଇ ବୋତଲ ଦିଆହେଇଛି ଆଉ ଲାଠିରେ ବନ୍ଧା ହେଇକି ରହିଛି, ସାଉଣ୍ଡ ହେବ। ତ ମୂଷା ପ୍ରତ୍ୟେକ ବର୍ଷ କାଟି ଦିଅନ୍ତି ଏଇ କିଆରିରେ ଧାନ।
ତ ପାଣି ରୁହେ, ତ ପାଣି ଥିବା ଅବସ୍ଥାରେ ବି ଆସିକି କେମିତି କାଟନ୍ତି ଧାନ କେଜାଣି। ଯେତେବେଳେ ଧାନ ବାହାରିବ, ମାନେ ଥୋଡ଼ ନେବ, ସେତେବେଳେ ଆସିକିରି ମାନେ ମୂଷା ସବୁ ଏରିଆ ପୁରା କରିଦିଅନ୍ତି କାଟି କାଟିକିରି। ତ ସେଥିପାଇଁ ସବୁ ଦିଆହେଇଛି। ଦେଖନ୍ତୁ, ବୋତଲ ହେରିକା ବନ୍ଧା ହେଇଛି, ସାଉଣ୍ଡ ଟିକେ ହେଲେ ଯଦି ନ ଆସିବ। ତ ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ମୁଁ ବି ହଠାତ୍ ଦେଖିକିରି ଚମକି ପଡ଼ିଲି। ମୁଁ ଆସିଥିଲି, ଏଇ ବାଟ ଦେଇକିରି ଆସିଥିଲି, ତ ହଠାତ୍ ଏପଟରେ ଦେଖିକିରି ମୁଁ ଚମକି ପଡ଼ିଲି। ତ ଦେଖନ୍ତୁ, ସେଇଠି ମୁଁ ହଠାତ୍ ମାନେ ଯେତେବେଳେ ଦେଖିଲି ଚମକି ପଡ଼ିଲି, ମୁଁ କ'ଣଟା ସେଇଟା? ତ ମଇଁଷିଟା ବନ୍ଧା ହେଇକିରି ରହିଛି, ବନ୍ଧା ହେଇକିରି ନାହିଁ, ହଁ, ବନ୍ଧା ହେଇକିରି ଅଛି। ତ ଏଠି ସେ ଏକୁଟିଆ ରହିଛି। ତ ସେପଟରେ ଦେଖନ୍ତୁ ମଇଁଷି ପଲ, ଓହୋ, ମଇଁଷି ଗୋଠ ସେପଟରେ। ତ ଏଇଠି ହଠାତ୍ ମୁଁ ଯେତେବେଳେ ଦେଖିଲି, ମୁଁ ଚମକି ପଡ଼ିଲି, କ'ଣଟା ସେଇଟା? ମୁଣ୍ଡଟା ଖାଲି ଉପରକୁ ରହିଛି, ଆଉ ସବୁ ଡୁବି ଯାଇଥିଲା। ସେ ମୁଣ୍ଡଟା ଏପଟ ସେପଟ କରୁଛି, ସେଥିପାଇଁ ମୁଁ ଚମକି ପଡ଼ିଥିଲି। ଜଷ୍ଟ ରୁଆ ରୁଇ କମ୍ପ୍ଲିଟ୍ ସରିଲା ପରେ ତାପରେ ଆରମ୍ଭ ହେଲା ଘାସ ବଛା। ଘାସ ନ ବାଛିଲେ ଚଳିବ, କିନ୍ତୁ ଏବେ ଯେଉଁ ମେଡ଼ିସିନ ବାହାରିଛି, ଘାସ ମରା ଔଷଧ ସବୁ, ପାଉଡ଼ର ଫାଉଡ଼ର ସବୁ କ'ଣ ବାହାରିଛି, ତ ସେଗୁଡ଼ା ଟିକେ ମାରିଦେଲେ ଟିକେ ଚାଷୀର ଟିକେ ଖଟଣି ଟିକେ କମିଯିବ, ହାଲକା ହେଇଯିବ। ଆଉ ଘାସ ଫାସ ବାଛିବାକୁ ପଡ଼ିବନି ଏତେ ଇଏ କରିକିରି। ଘାସ ମରା ଗୋଟେ ଦିନ ଆସିକିରି ଭଲକି ମାରିଦେଲେ ଆଉ ସେତେଟା କଷ୍ଟ ହେବନି। ଚାଲ, ଫୁଲ ଫୁଟିଛି, ପୁରା ଟାଇଟ୍ ହେଇଯାଇଛି, ଆହୁରି ତଳରୁ ବାହାରୁଛି ପୁରା। ଏ ମାରିଦେଲେ ପାଉଡ଼ର, ସେ କ'ଣ କହୁଥିଲେ ପାଉଡ଼ର ମାରିଦେଲେ ପଳେଇବ। ତା ପାଉଡ଼ର ଆଣିକି ଖରା ହେଲେ ମାରିଲେ ପଳେଇବ, ଆଉ ବର୍ଷା ହେଲେ ପକାଇଲେ କିଛି କାମ ଦେବନି ପାଉଡ଼ରଟା। ଯେତେବେଳେ ଖରା ହେବ, ଏବେ ତ ମେଘୁଆ ରହିଛି, ଯେତେବେଳେ ଖରା ହେବ ସେତେବେଳେ ଆଣିକିରି ଆସିବା, ନହେଲେ ମାରିଦେଲେ ସବୁ ମରିକି ସଫା ହେଇଯିବ। ନହେଲେ ପୁରା ଟାଇଟ୍ ହେଇଯିବ ଧାନ, ଆଉ ମାନେ ପିଲର ଦେବନି ଗଛ, ଆଉ ପିଲର ଦେବନି, ଯେମିତିକି ସେମିତି ରହିଯିବ। ଆହୁରି ଗଳିଯିବ, କିନ୍ତୁ ଉଧେଇବନି ଆଉ ଗଛ। କ୍ଷୀର ଆଣିବାକୁ ଯାଉଛନ୍ତି କୋଠକୁ। ଡେଲି ସନ୍ଧ୍ୟାରେ ସକାଳେ ଡେଲି ଆସୁଛନ୍ତି କ୍ଷୀର ଆଣିବା ପାଇଁ। ତ ଏପଟରେ ଚାଲନ୍ତୁ ଘର ପାଖକୁ ଯିବା, ଘର ପାଖରେ କେମିତି ଟିକେ ବୁଲିକିରି ଆସିବା। ସେଇପଟେ ଦେଇକିରି ଯିବାକୁ ପଡ଼ିବ। ସେଠି ଶିବୁ କ'ଣ କରୁଛନ୍ତି? କଙ୍କଡ଼ା ଧରୁଛନ୍ତି ନା କ'ଣ? ତ ଚାଲନ୍ତୁ ଏପଟେ ଦେଇକିରି ଯିବା, ନହେଲେ ସେ ତାଙ୍କ ଘେରିରେ କଙ୍କଡ଼ା ଧରୁଛି। ତେବେ ନଈ ପାଖକୁ ଆସିଗଲୁଣି। ଏଇ ବାଟେ ଦେଇକିରି ଆମେ ଆସିଥିଲୁ। ତ ଏଇ ବାଟେ ଦେଇକିରି ଡ୍ରେନ୍ଟା ଯେ ରହିଛି, ଏଇ ବାଟରେ ଆମ ପାଣିଟା ଯାଏ ବିଲକୁ। ତ ସମସ୍ତଙ୍କ ବିଲକୁ ଏଇ ବାଟେ ଦେଇକିରି ପାଣି ଯାଇ, ଗେଟ୍ ରହିଛି ଏଠି। ତ ସେପଟରେ ନଈ, ଏ ଦେଖନ୍ତୁ ଗେଟ୍ ଦୁଇଟା। ଆଉ ଶିବୁ ଘେରି ସେପଟରେ ସେ କ'ଣ କରୁଛନ୍ତି? କଙ୍କଡ଼ା ଧରୁଛନ୍ତି ବୋଧେ। ତ ଏଇଟା ଗେଟ୍, ଏପଟରେ ରହିଛି ନଈ। ନଈରେ ଏବେ ଦେଖନ୍ତୁ ପାଣି ପୁରା, ଦେଖନ୍ତୁ ପୁରା ବଢ଼ି ପାଣି ପୁରା ଅଲଗା ପ୍ରକାର ଦେଖାଯାଉଛି। ଏବେ ଭଟା ଟାଇମ୍, ଯେତେବେଳେ ଜୁଆର ହେବ ସେତେବେଳେ ପାଣି ଫୁଲ୍ ହେଲେ, ଲୋଡ଼୍ ହେଲେ ତାପରେ ଯିବ ଏଇ ଡ୍ରେନ୍ ସାହାଯ୍ୟରେ ଆମ ବିଲକୁ, ସମସ୍ତଙ୍କ ବିଲକୁ ଏଇ ବାଟେ ଦେଇକିରି ଯାଆନ୍ତି। ଆଉ ଦେଖନ୍ତୁ ଟ୍ରେନ୍, ମାଛ ବି ପ୍ରବଳ ହେଇଛି ଏ ଡ୍ରେନ୍ରେ। ତ ମାଛ ବି ଖାଉଛନ୍ତି, ସେ ଯେଉଁ ପାଣି କୁମଟି ନା କ'ଣ କହନ୍ତି, ପକ୍ଷୀ ପଲ ପଲ ପୁରା ପଡ଼ୁଛି, ଖାଇଯାଉଛନ୍ତି ପୁରା ମାଛ। ଆଉ ଏପଟେ ନଈ ଆମର, ସେପଟରେ ରାମଚଣ୍ଡୀ ଦେଖାଯାଉଛି ମନ୍ଦିର, ଆମ ଘର ପାଖ ମନ୍ଦିର ଯେ ଆପଣମାନେ ଦେଖିଥିବେ ଝାମୁ ଯାତ୍ରା। ତ ଏଇ ବାଟେ ଦେଇକିରି ଆମେ ଯିବା ଆସିବା କରୁ ବିଲ ବାଟେ, ମେଳା ଟାଇମ୍ରେ ଯାଇଥିଲୁ। ତ ଚାଲନ୍ତୁ ଶିବୁ କ'ଣ କରୁଛନ୍ତି ଦେଖିବା, କଙ୍କଡ଼ା କେତେ ଧରିଲାଣି। ଏଇ ଶିବୁ ଆସିଗଲାଣି କଙ୍କଡ଼ା ଟଳ ଧରିକିରି। ହେଇଛି କେତେ ହେଇନି, ପକେଇବୁ ଏଇନା। ହଉ ହଉ, ଚାଲନ୍ତୁ ଏବେ ଆମ କିଆରି ବୁଲିବା। ସେ ତାର ବ୍ୟସ୍ତ ରହିଛି କାମରେ। କଙ୍କଡ଼ା ଏବେ ରେଟ୍ ରହିଛି, ସେଥିପାଇଁ ସେ କଙ୍କଡ଼ା ଧରୁଛନ୍ତି ତାଙ୍କ ଘେରିରୁ। ପ୍ରବଳ ଏଇ କିଆରି ଟିକେ, ଏଟା ବି ପାଣି ନଥିଲା, ସେଥିପାଇଁ ଟିକେ ଏବେ ଦେଖନ୍ତୁ ଦବି ଯାଇଛି, ପତଳା ହେଇଛି। ସାର ଟିକେ ଦରକାର, ସାର ଟିକେ ମାରିବାକୁ ପଡ଼ିବ। ଏସବୁ କିଆରି ଠିକ୍ ରହିଛି। ଏଇଟା ଟିକେ ଦବି ଯାଇଛି, କାହିଁକିନା ଖରା ହେଇଥିଲା, ମରିଯାଇଥିଲା, ପାଣି ନଥିଲା। ଏଗୁଡ଼ା ସବୁ ଠିକ୍ ଅଛି। ଆଜି ଗୋଟାଏ ଦିନ ଏଇ ରୁଆ ମାନେ ଧାନ କିଆରି ବ୍ଲଗ୍ ହେଇଯିବ ବୋଧେ। ଟୋଟାଲ୍ ବୁଲି ବୁଲି ଆଉ ଆସିଲୁ। ପକ୍ଷୀ ବି ବଡ଼ ବଡ଼ ପକ୍ଷୀ ଏଇ ଧାନ କିଆରି ପଡ଼ୁଛି, ତ ଧାନ ସବୁ ଦବି ଦେଉଛନ୍ତି। ଚାଲନ୍ତୁ, ଏଇ ଦେଖନ୍ତୁ ପୋଖରୀଟା, କେତେ ବଡ଼ ପକ୍ଷୀଟା ଉଡ଼ିଗଲା। ଏଇସବୁ ପକ୍ଷୀ ଯେ ପଡ଼ୁଛି, ଏଗୁଡ଼ା 5 କିଲୋ ଖଣ୍ଡେ ହେବ ମାଉଁସ। ଏଗୁଡ଼ା ସବୁ ବସିଲେ ପଲ ପଲ ହେଇକିରି ମାନେ ଧାନ ମାନେ ଦବି ଦେଉଛନ୍ତି। ତ ସେ ଖାଉଛନ୍ତି ଗେଣ୍ଡା, ଛୋଟ ଛୋଟ ଗେଣ୍ଡା ଖାଉଛନ୍ତି, ସେଥିପାଇଁ ଖୋଜି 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 ଖୋଜିକିରି ଖାଉଛନ୍ତି, ଧାନ ସବୁ ଦବେଇକିରି ମାନେ ମାରି ଦେଉଛନ୍ତି। ତ ଚାଲନ୍ତୁ ଏବେ ବ୍ଲଗ୍ଟା ଏଇଠି ରଖିବା। ତ କେମିତି ଲାଗିଲା ଧାନ କିଆରି ବ୍ଲଗ୍ ଆଉ ଫିଷ୍ଟ ବ୍ଲଗ୍, ସବୁ ବ୍ଲଗ୍ ଏକା ସାଙ୍ଗରେ? ତ ଚାଲନ୍ତୁ ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।